ଯେଉଁ ଅହରାତ୍ର ଧାରଣା ଚାଲିଥିଲା, ତାକୁ ଦୃଷ୍ଟିରେ ରଖି CDM madam ଆମର ଜଣେ ଅସ୍ଥାୟୀ ଭାବେ ଡାକ୍ତର ନିଯୁକ୍ତି କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନୂତନ ଡାକ୍ତରମାନେ ଜଏନ୍ କରିବେ, ସେଠି ଗୋଟେ ସ୍ଥାୟୀ ଭାବେ ଡାକ୍ତର ଦିଆଯିବ। ଏଗୁଡ଼ା ମୁଁ ଯେଉଁ ପ୍ରଥମ ଦିନ ଯେତେବେଳେ ସେମାନେ ଧାରଣାରେ ବସିଥିଲେ, ଆମେ ଆସିଲା ପରେ ଯାହା ଯାହା ସେମାନଙ୍କର ଦାବି ଥିଲା, ସେମାନେ ଆମେ ଲିଖିତ ଆକାରରେ CDM ମ୍ୟାଡ଼ାମକୁ ଜଣାହେଇଛି। ଫର୍ମାଲି ବି ତାଙ୍କ ସହିତ ଡିସ୍କସନ୍ ଥିଲା, ADM ମ୍ୟାଡ଼ାମକୁ, ADM ସାର୍ଙ୍କୁ ବି ଜଣାହେଇଛି। ତ ସେମାନେ ପରବର୍ତ୍ତୀ ଅବସ୍ଥାରେ ଯାହା ସେମାନଙ୍କର ଇଏ ଅନୁସାରେ ସେମାନେ ଯାହା ଯାହା ଷ୍ଟାଫ୍ ରିକ୍ୱାରମେଣ୍ଟ ଅଛି କି ଡାକ୍ତର ରିକ୍ୱାରମେଣ୍ଟ ଅଛି, ସେମାନେ ସମୟ ଅନୁସାରେ ପୂରଣ କରାଯିବ।
ଏଠି ଧନ୍ୟବାଦ ପ୍ରଥମେ ଦେଉଛି ଯେଉଁ ଯୁବ ସାମ୍ବାଦିକ ଯେତେବେଳେ ଅନ୍ୟାୟ ବିରୁଦ୍ଧରେ, ଯେଉଁ ସରକାର ବିରୁଦ୍ଧରେ ହେଉ କିମ୍ବା ଯେଉଁ ନିର୍ଦ୍ଦିଷ୍ଟ ରୂପେ ଲୋକମାନଙ୍କର ନ୍ୟାଯ୍ୟ ଦାବି, ଯେଉଁଟା ସ୍ୱାସ୍ଥ୍ୟ ଅବସ୍ଥା ଏଠି ସମ୍ପୂର୍ଣ୍ଣ ବିପଦଗ୍ରସ୍ତ ଥିଲା, ବିପର୍ଯ୍ୟୟ ଥିଲା। ଏଠାରେ 60,000ରୁ ଅଧିକ ଲୋକ ମେଡ଼ିକାଲ ଉପରେ, ଓଳାଭର ମେଡ଼ିକାଲ ଉପରେ ଡିପେଣ୍ଡ କରୁଥିଲେ। 1950 ମସିହାରେ ଇଏ ମେଡ଼ିକାଲ, ପ୍ରଥମ ମେଡ଼ିକାଲ ଏଠି ପ୍ରତିଷ୍ଠା ହେଇଥିଲା, କିନ୍ତୁ ଦୀର୍ଘ ଦିନ ହେଲା ମେଡ଼ିକାଲ ଡକ୍ଟର ନଥିଲେ। ତେଣୁ ଡକ୍ଟର ଡିମାଣ୍ଡ, ଡାକ୍ତରଙ୍କ ପାଇଁ ଏମାନେ ଲେଖି ଦେଇଥିଲେ ଲିଖିତ ଆକାରରେ ଏବଂ ବାରମ୍ବାର ଲେଖିଲା ପରେ ନ ଶୁଣିବାରୁ ଯୁବ ସାମ୍ବାଦିକ ସୁଶାନ୍ତ ନାୟକ ଅନଶନରେ 7 ଦିନ ହେଲା ବସିଥିଲେ। ଯାହା ହଉ, ପ୍ରଶାସନ ଅଧିକାରୀ ତାଙ୍କର ଅନଶନକୁ ଗ୍ରହଣ କରିଛନ୍ତି ଏବଂ ତା ବଦଳରେ ଜଣେ ଡାକ୍ତରକୁ ଦେଇଛନ୍ତି। ଡକ୍ଟର ଅଛନ୍ତି ଯେ ସପ୍ତାହରେ 3 ଦିନ ସେ ରହିବେ ଏଠି, ଗୋଟେ ଦିନ ପରେ ଅନ୍ୟ ଦିନ ଏଇଭଳି ସେ ଡ୍ୟୁଟି କରିବେ ଏବଂ ରହିବେ। ଏବଂ ମାର୍ଚ୍ଚ ମାସ ପରେ ସେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ମାର୍ଚ୍ଚ ମାସ ପରେ ଏଠି ପରମାନେଣ୍ଟ ଡକ୍ଟର ରହିବେ। କିନ୍ତୁ ଇଏ ଏଠି ଯାହା କରାଯାଉଛି, ପ୍ରାୟ 8ଟାରୁ 10ଟି PHC ଆଳି ମେଡ଼ିକାଲ ଅଣ୍ଡରରେ ହେଲ୍ଥ ସେଣ୍ଟର, ସ୍ୱାସ୍ଥ୍ୟ ସେଣ୍ଟର ଅଛି, କିନ୍ତୁ ସେଠାରେ ଡକ୍ଟର ଯେଉଁଠି କଣ୍ଡିଆ ହେଲା କିମ୍ବା ଆପଣଙ୍କର କୋଇଲିପୁର ହେଲା, ଗୋବିନ୍ଦପୁର ହେଲା, ବିଭିନ୍ନ ଆଡ଼େ ବିଭିନ୍ନ ସମସ୍ୟା ଅଛି, ତାହାକୁ ଦୂର କରାଯାଉ। ଏବଂ ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି ଲୋକଙ୍କର ଆଉ କିଛି ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ଆ ଉପରେ ତୁରନ୍ତ ନଜର କରନ୍ତୁ ଏବଂ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଏଇଟା ମୁଁ ଡିମାଣ୍ଡ କରୁଛି। ଅନ୍ୟାୟ ବିରୁଦ୍ଧରେ ଆମେ ଦଳ ବର୍ଣ୍ଣ ନିର୍ବିଶେଷରେ ଯେଉଁଠି ଅନ୍ୟାୟ ହେଉଛି ଆମେ ନିଶ୍ଚିତ ରୂପେ ମୁଁ ଥିବି। ଏଇଟା ମୋର ବ୍ୟକ୍ତିଗତ ନୁହେଁ। ମୁଁ ଧାରଣାରେ ଥିଲି। ତାଙ୍କୁ ଦୁଇଥର ଆସି ତାଙ୍କ ପାଖରେ ଭଲ ମନ୍ଦ ବୁଝିଛି, କେମିତି କ'ଣ ହେଇପାରିବ। ଏଠି ଅନ୍ୟମାନେ ଯେଉଁମାନେ ଥିଲେ ବି ସେମାନେ ବି CDMଙ୍କ ସାଙ୍ଗରେ କଥା ହେଇଛନ୍ତି, କ'ଣ ପାଇଁ କଥା ହେଇପାରୁନାହିଁ, କେମିତି ଏହାର ସମାଧାନ ହେବ। ତେଣୁ ପ୍ରେସର ହେଇକିନି ସେ ନିଶ୍ଚିତ ରୂପେ ରଖିଛନ୍ତି। ପୁଣି ଯଦି ଆଗାମୀ ଦିନରେ ଏଠି ଡକ୍ଟର ପ୍ରତ୍ୟାହୃତ କରାଯାଏ, ପୁଣି ବି ଆନ୍ଦୋଳନ ହେବ।